ପୁଳା ପୁଳା ନକଲି ନୋଟ ଜବତ କଲା ପୋଲିସ। 200 ଟଙ୍କିଆ ଓ 500 ଟଙ୍କିଆରେ ଘରେ ଭର୍ତ୍ତି ହୋଇଥିଲା ନୋଟ। ଘରେ ଚଢ଼ାଉ କରିବା ସମୟରେ ଅଭିଯୁକ୍ତକୁ ବାନ୍ଧିବା ସହିତ 200 ଟଙ୍କିଆ ଓ 500 ଟଙ୍କିଆକୁ ଜବତ କରିଥିଲା ପୋଲିସ। ସୂଚନା ମୁତାବକ, ଦେବଗଡ଼ରେ ନକଲି ନୋଟ କାରବାର ବେଳେ ଜଣକୁ ଗିରଫ କରିଛି ପୋଲିସ। ବସଷ୍ଟାଣ୍ଡ ନିକଟରେ ନକଲି ନୋଟ ଦେଇ ସାମଗ୍ରୀ କିଣୁଥିବା ବେଳେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ବିନୋଦ ସିଂଙ୍କୁ ଗିରଫ କରିଛି ପୋଲିସ। ପ୍ରଥମେ ଦୋକାନୀ ପାଖରୁ ଜିନିଷପତ୍ର କିଣିଥିଲେ, ତାପରେ ନକଲି ନୋଟ ତାଙ୍କୁ ଧରାଇ ଦେଇଥିଲେ। ବେପାରୀ ଜଣକ ନକଲି ନୋଟ ଜାଣିପାରି ସେ ତାଙ୍କୁ ଅଟକାଇଥିଲେ, କିନ୍ତୁ ଅଭିଯୁକ୍ତ ଯୁବକ ଜଣକ କଳେ ବଳେ କୌଶଳେ କରି ସେଠାରୁ ଖସି ଯାଇଥିଲେ। ଏନେଇ ଦୋକାନୀ ଜଣକ ଥାନାରେ ଅଭିଯୋଗ କରିଥିଲେ। ତାପରେ ବିନୋଦର ଘରେ ଚଢ଼ାଉ କରିଥିଲା ପୋଲିସ। 135 ଖଣ୍ଡ ନକଲି 500 ଟଙ୍କିଆ ନୋଟ ଜବତ କରିବା ସହ 20 ଖଣ୍ଡ 200 ଟଙ୍କିଆ ନୋଟକୁ ଜବତ କରିଛି ପୋଲିସ। ଜବତ ନକଲି ନୋଟର ମୂଲ୍ୟ ପାଖାପାଖି 69,500 ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଏହା ସହିତ ଗୋଟିଏ ପାସବୁକ୍, 14ଟି ଏଟିଏମ୍ କାର୍ଡ, 6ଟି ମୋବାଇଲ ଫୋନ୍ ଓ ଗୋଟିଏ ବୋଲେରୋକୁ ଜବତ କରିଛି ପୋଲିସ। ପୋଲିସର ତଦନ୍ତ ବେଳେ ଅଭିଯୁକ୍ତ କହିଥିଲା କି ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ଥାନା ସାଲଡେଗା ଗାଁର ପୁନେଇ ଓରାମ ବିନୋଦଙ୍କୁ 1 ଲକ୍ଷ ଟଙ୍କା ନକଲି ନୋଟ ଦେଇଥିଲେ। ପ୍ରତି ବଦଳରେ ବିନୋଦ ତାଙ୍କୁ 30,000 ଅସଲି ନୋଟ ଦେଇଥିଲେ। ତେବେ ନକଲି ନୋଟ ଯେଉଁଠି କାରବାର ହେଉଛି, ତାହାର ମୂଳ ସ୍ଥାନରେ ପୋଲିସ ପହଞ୍ଚିବାକୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ତେବେ ନକଲି ନୋଟ ଧରିବାରେ ପୋଲିସ କେତେ ସଫଳ ହେଉଛି, କେବଳ ତାକୁ ହିଁ ଅପେକ୍ଷା। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।